ଶହେ ସାଙ୍ଗମାନେ, ତୁମେମାନେ ଜାଣିଛ କି ଆମ ଭାରତର ସବୁଠୁ ଲଙ୍ଗେଷ୍ଟ ରାସ୍ତା କେଉଁଠୁ କେଉଁଠି ପର୍ଯ୍ୟନ୍ତ କନେକ୍ଟ ହେଇଛି ଆଉ ତାର ଦୂରତା କେତେ ବୋଲି? ଜାଣିନାହାନ୍ତି? ଗୀତ ଶୁଣ। କାଶ୍ମୀରରୁ କନ୍ୟାକୁମାରୀ ଚାଲମଣି ରାଉଣ୍ଡ ମାରିବା, ଉଠିଗଲା ଧାରା 370, କାହିଁକି ମଣି ଟେନସନ୍ ନେବା। ମୁଁ କହିବାର ମାନେ ଆମ ଭାରତରେ ସବୁଠୁ ଲମ୍ବା ରାସ୍ତା ହେଉଛି ନ୍ୟାସନାଲ୍ ହାଇୱେ NH 44, ଯାହାର ଦୂରତା 3800 କିଲୋମିଟର। ଆଉ ଏଇ 3800 କିଲୋମିଟର ଭିତରେ ଆମର 12ଟି ଷ୍ଟେଟ୍ ଏବଂ ଗୋଟିଏ ୟୁନିୟନ୍ ଟେରିଟୋରୀ କଭର ହେଉଛି। ତ ଚାଲନ୍ତୁ ଜାଣିବା ପାଇଁ ଚେଷ୍ଟା କରିବା ସେଇ 12ଟି ଷ୍ଟେଟ୍ କ'ଣ କ'ଣ। ଏଇ NH 44 ଶ୍ରୀନଗରରୁ ଆରମ୍ଭ କରି ଜାମ୍ମୁ କାଶ୍ମୀରରେ 304 କିଲୋମିଟର କଭର କରେ, ହିମାଚଳ ପ୍ରଦେଶରେ 11 କିଲୋମିଟର କଭର କରେ, ପଞ୍ଜାବରେ 254 କିଲୋମିଟର କଭର କରେ, ହରିୟାଣାରେ 184 କିଲୋମିଟର କଭର କରେ, ଯାଇ ଦିଲ୍ଲୀରେ ପହଞ୍ଚେ। ଉତ୍ତରପ୍ରଦେଶରେ 189 କିଲୋମିଟର କଭର କରେ, ରାଜସ୍ଥାନରେ 28 କିଲୋମିଟର କଭର କରେ, ମଧ୍ୟପ୍ରଦେଶରେ 504 କିଲୋମିଟର କଭର କରେ, ମହାରାଷ୍ଟ୍ରରେ 232 କିଲୋମିଟର କଭର କରେ, ତେଲେଙ୍ଗାନାରେ 504 କିଲୋମିଟର କଭର କରେ, ଆନ୍ଧ୍ରପ୍ରଦେଶରେ 250 କିଲୋମିଟର କଭର କରେ, କର୍ଣ୍ଣାଟକରେ 150 କିଲୋମିଟର କଭର କରି ତାମିଲନାଡ଼ୁରେ ସବୁଠୁ ବେଶୀ କଭର କରେ 627 କିଲୋମିଟର, ଯେଉଁଟାକି ଯାଇ କନ୍ୟାକୁମାରୀରେ ଏଣ୍ଡ ହୁଏ। ଏହି ରାସ୍ତା ଆମ ଭାରତର ନର୍ଥ ପୋଲରୁ ସାଉଥ ପୋଲକୁ କନେକ୍ଟ କରୁଛି।